ମର୍ଣ୍ଣିଂ ଫ୍ରେଣ୍ଡସ୍, ତ ମୁଁ ଏବେ କଲେଜରେ ପହଞ୍ଚିଗଲି। ହସ୍ପିଟାଲରେ କାମ। ଚଲ, ଆଜି ହସ୍ପିଟାଲ ଦେଖାଉଛି। ତ ଚାଲ ଚାଲ। ତ ପହଞ୍ଚିଗଲେ।
ଦେଖନ୍ତୁ, ମ୍ୟାଡ଼ାମ୍ ଆମର ଘରୁ ସକ୍ସ ପିନ୍ଧିକି ଆସିନାହାନ୍ତି, ଏଇଠି ସକ୍ସ ପିନ୍ଧୁଛନ୍ତି ହସ୍ପିଟାଲ ଭିତରେ ପୁଣି। ମାନେ ଏତେ ହାଇଜିନ୍ ମେଣ୍ଟେନ୍ କରୁଛନ୍ତି ଯେ ଆଉ ଏନଭାରମେଣ୍ଟାଲ ସେଫ୍ଟି ଆକ୍ଚୁଆଲି।
ତୋତେ କହିଥିଲି ଏଇଟା ପାଇଁ।
କହିବା କ'ଣ ଦରକାର? ତମର ଏକାଠି ଚ୍ୟାନେଲ୍ ଥୋଡ଼ି, ଏଇଟା ଏଲଜିଏମ୍ର ବ୍ଲଗ୍ ଚ୍ୟାନେଲ୍। ଦେଇଛ ତ ପୁଣି ଗଣିବି କ'ଣ?
ନାଁଟା ଲେଖିଦେବୁ ତାର।
ଏଇଟା ବି କରିବା ହେଲା।
ହାଇ କହିଦିଅ ବାବା, ହାଇ କହିଦିଅ।
ଟିକେ, ଏତିକି ଟିକେ ବି ଗର୍ବ ନାହିଁ।
ପୁରା ସେଣ୍ଟେନ୍ସଟା, ଫୁଲ୍ ସେଣ୍ଟେନ୍ସ କହୁନ, ଫୁଲ୍ ସେଣ୍ଟେନ୍ସ କୁହ।
ମୁଁ ଅର୍ପିତା ପ୍ରିୟଦର୍ଶିନୀ ହସ୍ପିଟାଲରେ ସକ୍ସ ପିନ୍ଧି ସାରିଲା ପରେ ବି ମୋ ମନରେ ହାତ ନ ଧୋଇକି ବି ମୋ ମନରେ ଟିକେ ବି ଗର୍ବ ନାହିଁ।
ହାତ ନ ଧୋଇକି।
ସେମିତି କିଛି କୁହନ୍ତୁନି, ମୁଁ ଯାଇକି ଉପରେ ହାତ ଧୋଇବି। ଏତେ କଥା କ'ଣ ମୁଁ ଜାଣିପାରୁନି? ମୁଁ କ'ଣ ମେଡ଼ିକାଲ ଷ୍ଟୁଡେଣ୍ଟ ସେଇଥିପାଇଁ। ତ ଆସିଗଲୁ ଆମ କ୍ଲାସ୍। ତ କ୍ଲାସରୁମ୍ ଏବେ ଚାଲିଲୁ। ସରିଗଲା ଆମର ସବୁ, ବ୍ୟାଗ୍ ଫ୍ୟାଗ୍ ରଖିଦେଇକି, ଉପରେ ରଖିଦେଇକି, କ୍ଲାସମେଟ୍ ରଖିଦେଇକି ଆମେ ଚାଲିଲୁ ଏବେ।
ହାଇ।
ହାଇ।
ଆମେ ଆଜି ବହୁତ ହି ଟାୟାର୍ଡ଼, ବହୁତ କାମ ତ ବହୁତ ଅଛି କରିବା ପାଇଁ, ବଟ୍ ଆମ ପାଖରେ କିଛି କାମ ନାହିଁ, ନିର୍ଲଜ୍ଜ ଗୁଡ଼ା।
ସିରିୟସଲି। ରେଡ଼ିଓଲୋଜି ଡିପାର୍ଟମେଣ୍ଟରେ ପଡ଼ିଥିଲା, କିଛି କାମ ନାହିଁ, ବସି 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 ବସି।
ଭଗବାନ ଜାଣନ୍ତି ଆମେ କ'ଣ ହିଁ କରୁଛୁ, ବଟ୍ ଆମେ ଆଜି ବହୁତ କିଛି ଦେଖିଛୁ। ଅଲ୍ଟ୍ରାସାଉଣ୍ଡ ଦେଖିଛୁ, ତାପରେ ECG ଦେଖିଛୁ, ରିପୋର୍ଟ ସବୁ ଏପଟ ସେପଟ କରିବା ଦେଖିଛୁ।
ସରିଗଲା, ଡ୍ୟୁଟି ସରିଗଲା। ଯିବା, ଥିଓରି କ୍ଲାସ୍ କରିବା, ଟିଫିନ୍ ବ୍ରେକ୍ରେ ଟିଫିନ୍ କରିବା। Let's go. Finally class ସରିଗଲା, ଥିଓରି ଆଉ ଗୋଟେ କ୍ଲାସ୍ ଅଛି। ଏତେ ଟାୟାର୍ଡ଼ ଲାଗୁଛି, ୱାନ୍ ୱାନ୍ ଆୱାର କ୍ଲାସ୍ କରିସାରିଲା ପରେ ପୁଣି ଏତେ ସମୟ ବସିକି ଥିଓରି କ୍ଲାସ୍ କଲାବେଳକୁ। ମୁଁ ଲାଇଫ୍ରେ ବହୁତ ବଡ଼ ଭୁଲ କରିଦେଇଛି, ସେଇଟା ହେଉଛି BSc nursing choose କରିକି।
BSc nursing. ଆଚ୍ଛା।
ବହୁତ ବଡ଼ ଭୁଲ।
+3 କଥା ତ, +3 କଥା ତ ମୋବାଇଲ ମୋର ହେଇଯାଇଥାନ୍ତା।
ମୋତେ ଲାଗୁଛି ବୋଧେ ଜବ୍ କଲା ପରେ ମୁଁ ବାହାଘର ନିଶ୍ଚୟ ଡିଭୋର୍ସ ଫାଇଲ୍ ହେବ, ସିଓର। ମୋତେ ଲାଗୁଛି, କାହିଁକି ଏମିତି ଠିକ୍ ଠାକ୍ ଲାଗିଲାଣି, କାହିଁକି ନା
ମାମାଙ୍କ ସହିତ କହୁଛୁ, ମୁଁ ତ 8 ଘଣ୍ଟା ଡ୍ୟୁଟି କରିବି, ଆଉ 8 ଘଣ୍ଟା ଶୋଇବି, ଆଉ 8 ଘଣ୍ଟା ଭିତରେ ମୋ କାମ ଯଦି କରିପାରିଲି କରିବି, ନହେଲେ ଆହୁରି ଶୋଇପଡ଼ିବି।
ହଁ, ବାସ୍।
ଖାଇ ପିଇକି ତ ଘଣ୍ଟା ଚାଲିଛି।
ଶୋଇବାକୁ ଟାଇମ୍ ନାହିଁ, ଶୋଇବାକୁ ଟାଇମ୍ ନାହିଁ। ଘରେ ଯିବୁ, ଏନୁ ଲେଖିବୁ ବସିକି ଆସାଇନମେଣ୍ଟ ଲେଖିବୁ, ଲେଖି ଲେଖା ଶୋଇବୁ। ଏତେ ଟାୟାର୍ଡ଼। ମୁଁ ଭୁଲ କରିଛି, ଆକ୍ଚୁଆଲି ମୁଁ ଭୁଲ କରିଛି BSc nursing choose କରିକି। ଯେତିକି ତା'ର ମେରିଟ୍ସ ଅଛି, ତା ସେତିକି ଡିମେରିଟ୍ସ ଅଛି। ମିଳିବ ପଇସା।
ବି ପଜିଟିଭ।
ପଇସା ମିଳିବ, ମୁଁ ମନା କରୁନି। ପଇସା ବଢ଼ିଆ ମିଳିବ, ବଢ଼ିଆ ଜବ୍, ଭଲ, ମାନେ ସବୁ କିଛି, ବଟ୍ ଶାନ୍ତିରେ ଦୁଇ ମୁଠା ଖାଇପାରିବେନି, ବସି ବି ପାରିବେନି। ଏତେ ଷ୍ଟ୍ରେସ୍, ଏତେ ଷ୍ଟ୍ରେସ୍।
ଆମେ ବି ଗୋଟେ ଗୋଟେ ପେସେଣ୍ଟ ହେଇଯିବୁ ଲାଷ୍ଟ।
ଯିଏ ବି ଆସିବ, ସେ କାହାକୁ ଶୋଧୁ କି ନ ଶୋଧୁ, ନର୍ସକୁ ଶୋଧିକି ହିଁ ଯିବ। କିଛି ବି ହେଇଯାଉ, ନର୍ସକୁ ଶୋଧିକି ଯିବ। ଡକ୍ଟର କଲେ ନର୍ସର ଭୁଲ, ପେସେଣ୍ଟ କଲେ ନର୍ସର ଭୁଲ, ବାହାର ଲୋକ କଲେ ନର୍ସର ଭୁଲ।
ଯାହା ହବ ନର୍ସ।
ଯାହା ବି କଲେ ନର୍ସର ଭୁଲ।
ଦୁଇ ଯୋଡ଼ି ଦୁଇ ଗଲା, ଦୁଇ ଏକ ଗଲା।
ସିରିୟସଲି, ମାନେ ଏମିତି କାମ, ସିକ୍ୟୁରିଟି ଗାର୍ଡ଼ ଯେମିତି ଠିଆ ହୁଏ, ସେମିତି ଆମେ ଠିଆ ହେଇଛୁ। ସେ ରେଡ଼ିଓଲୋଜି ଡିପାର୍ଟମେଣ୍ଟର କିଛି କାମ ହିଁ ନାହିଁ। ସେ ECG କ'ଣ କରିବ, ଏକ୍ସରେ କରିବ, MRI କରିବ, CT scan କରିବ? ସେ ବହୁତ କମ୍ ସମୟ ପରେ ପେସେଣ୍ଟ ଆସୁଛନ୍ତି। ଏତେ ମୁସ୍କିଲ, ଇରିଟେଟ୍ ଲାଗିଲାଣି। କାହିଁକି ମୁଁ ଚୁଜ୍ କଲି? ଲାଇଫ୍ର ବଡ଼ ଭୁଲ ମୁଁ ଚୁଜ୍ କଲି। ଓକେ, ଛାଡ଼, କହିଲେ କ'ଣ ହେବ? ଚେଞ୍ଜ ହେଇଯିବ ମୋ ପାଠପଢ଼ା? ଚେଞ୍ଜ ବି କରିପାରିବିନି, ଚାହିଁଲେ ଚେଞ୍ଜ ବି କରିପାରିବିନି। ଦେଖିବା ଆଗକୁ କ'ଣ ହେଉଛି। Stay tuned. ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କି BSc ନର୍ସିଂରେ କ'ଣ କେମିତି ଏକ୍ସପିରିଏନ୍ସ ରହୁଛି, ଦେନ୍ ତାହେଲେ ସିଓର ମୋ ସହିତ ରୁହନ୍ତୁ। ମୁଁ ଆପଣମାନଙ୍କୁ ସିଓର ସେୟାର କରିବି କି ମୋର ଏକ୍ସପିରିଏନ୍ସ କେମିତି ରହୁଛି, BSc nursing କଲା ପରେ କେମିତି କ'ଣ ଅପରଚ୍ୟୁନିଟିଜ୍ ମିଳୁଛି, କେମିତି କ'ଣ ଫାସିଲିଟିଜ୍ ମିଳୁଛି। ସିଓର, କାହିଁକିନା ମୋ ଲାଇଫ୍ର, ଡେଲି ଲାଇଫ୍ରେ ମୁଁ ଏଇଟା ମାନେ ଫିଲ୍ କରୁଛି। ତ that's ମୁଁ ଆପଣମାନଙ୍କୁ ଏକ୍ସପିରିଏନ୍ସ ମୋର ସେୟାର କରୁଛି। ଆପଣ ମୋ କଥା ଶୁଣି ସାରିଲା ପରେ ଆପଣ ନିଶ୍ଚୟ ଚୁଜ୍ କରିବେ BSc nursing. ଏହାର ମେରିଟ୍ସ ବହୁତ ଅଛି, ମୁଁ ମନା କରୁନି, ମେରିଟ୍ସ ବହୁତ ଅଛି, ଫାସିଲିଟିଜ୍ ବି ବହୁତ ଅଛି, ବଟ୍ ଫିଜିକାଲ୍ ଫିଟନେସ୍ ଆଉ ଫିଜିକାଲ୍ ଯେଉଁ ଶାନ୍ତିଟା ସବୁ ମିଳେ, ସେସବୁ ନାହିଁ। That's Y. ତ ମୋ ସହିତ ସବୁବେଳେ ରୁହନ୍ତୁ, stay tuned with me.
ଦେନ୍ ଆପଣମାନଙ୍କୁ ନିଶ୍ଚୟ କହିବି କେମିତି କ'ଣ ଚାଲିଛି, କେମିତି କ'ଣ BSc nursing ହେଉଛି, କ'ଣ ନାହିଁ। ସିଓର। ତ ଫାଇନାଲି କ୍ଲାସ୍ ସରିଗଲା, କ୍ଲାସ୍ ସରିଗଲା। ତ ଚାଲ ଘରକୁ ଯିବା, ଘରକୁ। ସରିଗଲା, କଲେଜ ସରିଗଲା, ଯିବା ଆଉ। Blog channel.
ମୁଁ ଦେଖିଲି, ମତେ ପଠଉନ ହ୍ୱାଟ୍ସଆପରେ।
ହଁ।
ହ୍ୱାଟ୍ସଆପରେ ପଠଉନ।
ହାଏ। ସରିଗଲା।
ବ୍ଲଗ୍ରେ ସେ ଭାରି ଖୁସି ଥିଲୁ ଯାହା ଫାଇନାଲି ଆପଣ ମାନେ ଆମେ ନିଜକୁ ଧନ୍ୟ ମନେ କରୁଛୁ, ମାନେ ଧନ୍ୟବାଦ। ଆମେ ବହୁତ ହି ମାନେ ହ୍ୟାଶଟ୍ୟାଗ ଯେମିତି ସାଙ୍ଗେ ସାଙ୍ଗେ 100K, 100K subscribe ହେଇଯିବା ଦରକାର। ହଁ, ଯେମିତିକି 100K subscribe ହେଇଯାଇପାରେ, ନହେଲେ ଆପଣଙ୍କର କେସ୍ ଯିବ। ତ ସେଥିରୁ ଜଲ୍ଦି ମାନେ ମୁଁ ଆଜି ମାନେ ପ୍ରଥମ ଥର ୟୁଟ୍ୟୁବରେ ଆସିବି, ଭାରି ଗର୍ବ ଅନୁଭବ ହେଉଛି। ଧନ୍ୟବାଦ। ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଏମିତି ମାସ ଭିତରେ ଯଦି ଆପଣ ଚାହିଁବେ, ବହୁତ ବହୁତ ଭଲ ପାଇବା, କମେଣ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।
Thank you.
ଆମେ ଆପଣଙ୍କ ଭିତରେ ଚିର ଉପକୃତ ରହିବୁ।
ଯାହା ହଉ, ଯାହା
ଧନ୍ୟବାଦ। ଆମେ ଯେତେବେଳେ ଆମେ ଅନ୍ୟ ଜଣଙ୍କ ଜୀବନ ବଞ୍ଚୁ, ଆପଣଙ୍କୁ ଆଶା ରଖୁଛୁ ଆମେ ଆପଣ ଆମ ଜୀବନ ବଞ୍ଚାନ୍ତୁ।
ଯାଉ, ମୁଁ କେତେ କିଛି କହିବାକୁ ପଡ଼ିଲିନି। ହଉ ଚାଲ, ଯା, ମୋତେ କିଛି କହିବାକୁ ପଡ଼ିଲାନି।
ଫ୍ଲାଇଟ୍ ଆସିଲେ ଜାଣିପାରୁନ। First last, last but not the least, comment, like, share, subscribe ସବୁ କିଛି ଯାହା ମାନେ ଆପଣଙ୍କର ଯାହା ହବ, ଯାହା ବି ହବ ସବୁ କରିଦେବେ, ଖାଲି ଡିସଲାଇକ୍କୁ ଛାଡ଼ିକି।
ଅନସବସ୍କ୍ରାଇବକୁ ବି ଛାଡ଼ିକି।
ହଁ, ଅନସବସ୍କ୍ରାଇବ୍ ଛାଡ଼ିକି ଆଉ ଯାହା ବି ହବ ସବୁ କିଛି କରିଦେବେ, ତାଡ଼ି ଦିଅ, ଫାଡ଼ି ଦିଅ। ଏ ଆମର ଏବେ ଡେକୋରେସନ୍ ଚାଲିଛି।
ଆମର ଡେକୋରେସନ୍ ଚାଲିଛି।
ଏବେ।
ଫୁଡ୍ ଫେଷ୍ଟିଭାଲ କାଲି।
ହଁ।
ସମସ୍ତେ ଆସିବେ ପ୍ଲିଜ୍।
ପ୍ଲିଜ୍ ଆଣ୍ଡ ସବୁ ଆସିବେ, ମାନେ ପଇସା ଦେଇକି ଆସିବେ, କିନ୍ତୁ ଫ୍ରି, ସମସ୍ତେ ଆସିପାରିବେ। କିଛି ମନା ନାହିଁ। ତ ଚାହିଁଲେ ଆପଣ ଆସିକି ଯାହା ବି ଇଚ୍ଛା, ମାନେ ସବୁ ପ୍ରକାର ଖାଦ୍ୟ, ଗୁପଚୁପ, ବରା, ଦହିବରା, ଆଇସ୍କ୍ରିମ୍, ସବୁ ଚାଇନିଜ୍, ଇଣ୍ଡିଆନ୍ ସବୁ ଖାଦ୍ୟ ଆପଣ ଖାଇପାରିବେ।
ସ୍ପ୍ରିଙ୍ଗ ରୋଲ୍, ଚାଇନିଜ୍ ଖାଇବା।
ଆସିବେ, ପଇସା ଧରି କିନ୍ତୁ ଆସିବେ। ମେନ୍ କରି କ୍ୟାସ୍ ଧରିଥିବେ।
ମାଗଣା ମିଳୁନି।
ଫୋନ୍ ପେ ଆଣିଥିବେ, ବଟ୍ କ୍ୟାସ୍ଟା ମେନ୍ କରି ଧରିଥିବେ। ଆଉ ସବୁ ଆଫୋର୍ଡେବଲ୍ ପ୍ରାଇସ୍ ମିଳିଯିବ। ଧନ୍ୟବାଦ।
ମାତ୍ର ଯୋଉଟା ମାନେ ଦହିବରା ମାନଙ୍କର ବାହାରେ ମିଳୁଥିବ 30 ଟଙ୍କା, ସେଇଟା ଏଇଠି ଆସିକି 40 ଟଙ୍କା ଖାଇକି ଯିବେ।
ଖାଇଯିବେ, କିନ୍ତୁ ପିଲାଙ୍କ କଷ୍ଟ ବି ଗୋଟେ ଅଛି କି ନାହିଁ, ସେଟା କରିବେ କି ନାହିଁ?
ଆପଣ ଛୋଟବେଳେ ଆମେ ଜାଣିଥିବେ, ସ୍କୁଲରେ ମୀନା ବଜାର ହଉଥିଲା।
ମୀନା ବଜାର ହଉଥିଲା, ତ ଆମ କଲେଜରେ ଏଇଟା ଫୁଡ୍ ଫେଷ୍ଟିଭାଲ।
ଫୁଡ୍ ଫେଷ୍ଟିଭାଲ ହେଉଛି।
ଏଇ ଆମ ପିଲା ଆସୁଛନ୍ତି, ପିଲା ଛୁଟି ବି ହେଉଛି।
କ୍ଲାସ୍ ସରିଗଲା ଫାଇନାଲି, ଚାଲ ଏବେ ଘରକୁ ଯିବା। ପ୍ଲିଜ୍ ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଛି, ଦେନ୍ ତାହେଲେ please like, share and subscribe. Thank you for watching. Tata.